ଏଇଥିପାଇଁ କୁହାଯାଇଛି ତାମିଲନାଡୁ ତ ମା ବିଆରେ କାଡୁ କାଡୁ, ବୁଝିପାରୁଛ ତ? ତମ ଷ୍ଟେଟକୁ ନା ପକେଟରେ ପୁରେଇ ବୁଲିବାର କାପାସିଟି ମାଗିଆ ଓଡ଼ିଆଙ୍କର ଅଛି। ଏ ମାଗିଆ ଆଧାର କାର୍ଡ଼ ଦେଖୁଛ କ'ଣ ପାଇଁ? ତମ ମାଆକୁ କିଏ ଗେହିଥିଲା ମାଗିଆ ଚିହ୍ନିବ? ପେନ୍ରେ ନା ତ ବାଣ୍ଡରେ ଅଗର ପୁରେଇକି ମାଗିଆ ଏମିତି ଘିରେଇଥାନ୍ତି ମାଗିଆ, ତ ବାପ ବାହାଘର ମା ଚଉଠି ତ ଭଉଣୀର ଡେଲିଭରି ଦେଖିଥାନ୍ତୁ ମାଗିଆ। ତ ହାଇ ଗାଇସ୍, ମୁଁ ଫେଜଲ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ, କାହିଁକିନା ଆପଣମାନେ ଭଲରେ ରହିଲେ ଆମ ଓଡ଼ିଶା ବହୁତ ଭଲରେ ରହିବ। ତ ଗାଇସ୍, ଟାଇମ୍ ୱେଷ୍ଟ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇସ୍, ଏଇ କିଛି ଦିନ ହେବ ଆପଣମାନେ ଦେଖିଥିବେ, ଜାଣିଥିବେ, ଶୁଣି ବି ଥିବେ କି ତାମିଲନାଡ଼ୁରେ ଓଡ଼ିଆ, ବିହାର ଆଉ ଆମର ପାଟନା ଆଉ ଦିଲ୍ଲୀ ଏମିତି ବହୁତ କିଛି ମାନେ ରାଜ୍ୟର ଶ୍ରମିକମାନଙ୍କୁ, ମାନେ ଯେଉଁମାନେ ତାମିଲନାଡ଼ୁରେ କାମ କରୁଥିଲେ, ସେମାନଙ୍କୁ ତାମିଲନାଡ଼ୁର କିଛି ଲୋକାଲ ଗୁଣ୍ଡା, କିଛି ବଦମାସିଆ, ଏମିତି ମାଗିଆ ମାନେ, ଆମର ବୁଝିପାରୁଥିବ ଯେଉଁମାନେ ମାଗିଆ ମାନେ, ସେମାନେ କ'ଣ କରୁଛନ୍ତି ନା ଆମ ସମସ୍ତଙ୍କୁ ଭାଇମାନଙ୍କୁ ମାରୁଛନ୍ତି। ଦେଖିଲେ ଡାଇରେକ୍ଟ ହିନ୍ଦୀ ମାରିଲେ, ହାଣିଲେ, କାଟିଲେ, ଏମିତି ବହୁତ କିଛି ଭିଡ଼ିଓ ବି ଭାଇରାଲ ହେଇସାରିଲାଣି। ଆଉ ଏସବୁ ଭିତରେ ଏତେ ସବୁ କାଣ୍ଡ ହେଇସାରିଲା ପରେ ତାମିଲନାଡ଼ୁ ସରକାର କ'ଣ କରିଛନ୍ତି, ମାନେ ତାମିଲନାଡ଼ୁର ପୋଲିସ DGP Shailendra ବାବୁ କ'ଣ କରିଛନ୍ତି ନା ଅଫିସରେ ବସି ବହୁତ ବଢ଼ିଆ ସେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ମୋତେ ବୋଧେ ଲାଗୁଛି, ଆଉ ସେ ମୋବାଇଲରେ ଭିଡ଼ିଓ କରିଛନ୍ତି କି ସେମିତି କିଛି ନାହିଁ, ସେ ସବୁ ନର୍ମାଲ, ଏସବୁ ମିଥ୍ୟା କଥା, ସେମିତି କିଛି ହେଇନାହିଁ, କିଏ କେଉଁଠି ତାମିଲ ଛୁଆ କେଉଁଠି କିଛି ଝଗଡ଼ା ଲାଗିନାହିଁ, କେହି କାହାରିକି ହାଣି ନାହାନ୍ତି, କେହି କାହାରି ଗାଣ୍ଡି ମାରିନାହାନ୍ତି, ଇଏ ଯେଉଁ ଶୈଳେନ୍ଦ୍ର ବାବୁ ତା ମାଆକୁ କେହି ଗେହି ନାହାନ୍ତି, ତା ଭଉଣୀ କେହି ଛୁଇଁ ନାହାନ୍ତି, ତା ମା ଭଉଣୀ କେହି ଚୁଦି ନାହାନ୍ତି। ବୁଝିପାରୁଛନ୍ତି? ଶୈଳେନ୍ଦ୍ର ବାବୁ ଆସିକି କ୍ୟାମେରାରେ ଭଦ୍ରଲୋକ ଭଳିଆ ଆସିକି ଛୋଡ଼ି ହେଉଛନ୍ତି। ଇଏ ମା ଆଜ୍ଞାକୁ ଆଜି ତା ବାପ ବାହାର ଯଦି ମୁଁ ନ ଦେଖେଇଦେବି, ଏ ମା ଆଜ୍ଞାଟା ମୋତେ କହିବ। ଶୈଳେନ୍ଦ୍ର ବାବୁ କ'ଣ କହୁଥିଲ? କିଛି ହେଇନି, ସବୁ ମିଥ୍ୟା, ଇଏ ସବୁ କ'ଣ ଚାଲିଛି ଏବେ, ଏସବୁ କ'ଣ ଚାଲିଛି ଏଠି? ତମ ମାଆକୁ କିଏ ଗେହୁଛି ଏଠି? ତମ ଭଉଣୀ କିଏ ଗେହୁଛି? ତମ ବାପୁକୁ କିଏ ଗାଣ୍ଡି ମାରୁଛି? ମା ଆଜ୍ଞା ଦେଖାଯାଉନି? ମାଗିଆ କିଛି ଇନଭେଷ୍ଟିଗେସନ୍ କରିଥିଲ ନା ଏମିତି ମନ ଇଚ୍ଛା କିଏ ଗାଣ୍ଡି ମାରିଥିଲା ତମ ମାଆକୁ ଆସିକି ଶଳା ସାଙ୍ଗେ ସାଙ୍ଗେ ମାନେ ଗୋଟେ ଭିଡ଼ିଓ କାଢ଼ିଦେଲ କି ମିଥ୍ୟା ନ୍ୟୁଜ୍ ସେମିତି ସେମିତି ମାଦରଚୋଦ। ତମେ ମାଗିଆ ତାମିଲ ବାଲା ଭାରି ଭଲ, ମାଗିଆ 6 ମାସ ଗାଧଉନ ପୁରା ମାଦରଚୋଦ। ଏ ମାଗିଆ ଶୈଳେନ୍ଦ୍ର ବାବୁ, ତ ମାଆକୁ ଗେହୁଛୁ କି ଏବେ? ଫେର ମାଗିଆ ଏବେ ଦେଖିପାରୁନୁ ସେଣ୍ଟ୍ରାଲରେ କ'ଣ ଗାଣ୍ଡି ମସ୍ତି ଚାଲିଛି? ମାଗିଆ ସମସ୍ତେ ଘର ଧୋଇଲେଣି କ'ଣ ପାଇଁ ଜାଣିଛୁ? ମାଗିଆ ଜୀବନ ଟିକେ ପାଇଁ, ଟିକେ ଜୀବନ ପାଇଁ ରେ ମାଦରଚୋଦ, ଟିକେ ଜୀବନ ପାଇଁ। ତ ମାଗିଆ କ'ଣ ଆସିକି ଫୁଟାଣି ମାରୁଛୁ ଏଇଠି? ସଜାଗ ଅଛି ପୋଲିସ ମାଗିଆ, ସଜାଗ ନାହିଁ ରେ। ତ ମା ବିଆରେ ତମେ ସଜା ପୁରଉଛ ମାଦରଚୋଦ। ମାଗିଆ ଶଳା ତାମିଲନାଡ଼ୁ। ମାଗିଆ କ'ଣ କହୁଛ ବେ? ହିନ୍ଦୀ ବାଲା ତମକୁ ଗେଇଲେ? ମାଗିଆ ହିନ୍ଦୀ ବାଲା ଗେଇ ନାହାନ୍ତି, ତମ ମାଆକୁ, ତମ ଭଉଣୀକୁ, ତମ ତାମିଲନାଡ଼ୁର ମାଗିଆ ମୋ ପାଟି ଖରାପ ହେଇଯାଉଛି। ହିନ୍ଦୀ ବାଲା ତାମିଲନାଡ଼ୁକୁ ଏମିତି ଗେହିଲେ ମାଗିଆ ତମର ଏବେ ଜଳୁଛି, ଯେଉଁଥିପାଇଁ ତମେ ଗାଣ୍ଡି ମରେ ହେଉଛ। ମାଗିଆ ଗାଣ୍ଡି ମରେ ହେଉଛ ମାଗିଆ ହୁଅ, ଏଇ ଯେଉଁ ଜୀବନଟା ହାରିଦେଲ ନାଇଁ ମାଗିଆ, 10 ଜଣଙ୍କର ଜୀବନ ନେଇଗଲ ମାଗିଆ, ତମକୁ ବହୁତ ମହଙ୍ଗା ପଡ଼ିଯିବ ମାଦରଚୋଦ।
उसके भाषा में आप पूरा फुल बात कर रहे हैं तो आपको कुछ नहीं करेगा, अगर हिंदी बोल दिए तो आपको उसी समय काट दे।
କ'ଣ ବେ ମାଗିଆ, ତମରି ଭାଷାରେ କଥା ହେଲେ ମାଗିଆ ତମେ ଛାଡ଼ିଦେବ, ଆଉ ହିନ୍ଦୀ କଥା ହେଲେ ମାଗିଆ ଛାଡ଼ିବନି? ଆଚ୍ଛା ଆଚ୍ଛା, ମୁଁ ଜାଣିନଥିଲି ତମରି ବାଣ୍ଡରେ ତମେ ତମ ମାଆକୁ ଗେହୁଛ ବୋଲି ମୁଁ ଜାଣିନଥିଲି। ସରି, ଗଲତି ହେଇଗଲା ତାମିଲନାଡ଼ୁ ପୋଲିସ, ତାମିଲନାଡ଼ୁ ଭାଇମାନେ, ମୋର ଭୁଲ ହେଇଯାଇଛି, ମୁଁ ଜାଣିନଥିଲି। ମୋର ସେତେ ବଡ଼ ବାଣ୍ଡ ହେଇନି କି ତମ ମା ଭଉଣୀ ଗେହିବା ପାଇଁ। ମୋର ତ ଓଡ଼ିଶା ବାଣ୍ଡ, ମୋର ତ ତାମିଲନାଡ଼ୁ ବାଣ୍ଡ ନୁହେଁ। କିନ୍ତୁ ତାମିଲନାଡ଼ୁ ବାଣ୍ଡ ଆଉ ଓଡ଼ିଶା ବାଣ୍ଡ ଭିତରେ ଯେତିକି ଫରକ ଅଛି ମାଗିଆ, ତମେ ସାତ ତଳ ପଙ୍କ ଭିତରେ ଶୋଇଲେ ବି ମାଗିଆ ଜାଣିପାରିବନି, ଜାଣିଛୁ? ମାଗିଆ କହୁଛୁ କ'ଣ ନା ଭାଷା ଠିକ୍ ଯଦି କହିପାରିବ ମାଗିଆ ରହିବ, ଭାଷାରେ ଭାଷାରେ ଯଦି ଏମିତି ଗେହିବେ ଓଡ଼ିଆ ବାଲା ମାଗିଆ ତମ ଜୀବନରେ ଭାବିନଥିବ ମାଦର। ଆଚ୍ଛା, ତମକୁ ତାହେଲେ ତମରି ଭାଷାରେ ତମରି ମା ଭଉଣୀକୁ ଗେହିବା ଦରକାର, ଏଇଆ ତ? ଠିକ୍ ଅଛି। ମାଗିଆ ବାଣ୍ଡିଆ ଗେହି ପୁରୁଷ ତାମିଲନାଡ଼ୁ ବାଣ୍ଡ ଯଦି ଦେଖେଇ ହଉଛ ମାଗିଆ ହାଣିକି ସେଇଠି ଛିଡ଼ା ହଉନ, ମାଗିଆ ପଳେଇ ଯାଉଛ କ'ଣ ପାଇଁ? ବାଣ୍ଡ ଥରୁଛି ନା ଗାଣ୍ଡି ଥରୁଛି ମାଦରଚୋଦ? ମାଗିଆ ଛିଡ଼ା ହେଲା ପରେ ଆମେ ଜାଣିବୁ ତମେ କେତେ ବଡ଼ ମାଗିଆ, କେତେ ବଡ଼ ବାଣ୍ଡିଆ, କେତେ ବଡ଼ ତାମିଲନାଡ଼ୁ, ମୁଁ ଜାଣିବି। ମାଗିଆ ଛିଡ଼ା ହଉନ, ଛୋଡ଼ିକି ଚୁରର ଆସୁଛ ମାଗିଆ ହାଣି ଦେଇ ପଳେଇ ଯାଉଛ। ମାଗିଆ ଏମିତି କୁକୁର ବିଲେଇ ବି ଆସିକି ଗାଣ୍ଡି ମାରି ଦେଇ ପଳେଇଯିବେ ତମେ ମାଗିଆ ଯେମିତି କାମ କରୁଛ। ମାଗିଆ ଭାବୁଛ କ'ଣ ତମ ଦେଶରେ କାମ କଲେ ବୋଲି କ'ଣ ମାଗିଆ ଆମର କିଛି ନାହିଁ? ମାଗିଆ ଥରେ ଆସ, ମାଗିଆ ତମେ ଥରେ ଆସ, 50 ଆସ, 100 ଆସ, ମାଗିଆ ଷ୍ଟେଟ୍ ଆସ, ତମ ଷ୍ଟେଟ୍କୁ ନା ପକେଟରେ ପୁରେଇ ବୁଲିବାର କାପାସିଟି ମାଗିଆ ଓଡ଼ିଆଙ୍କର ଅଛି। ଖାଲି ଓଡ଼ିଆଙ୍କର ନାହିଁ, ଯେଉଁ ଷ୍ଟେଟ୍କୁ ଯିବ ସେଇ ଷ୍ଟେଟ୍ର ବି ଅଛି। କିନ୍ତୁ ତମ ଭଳିଆ ମାଗିଆ ଷ୍ଟେଟ୍ ତାମିଲନାଡ଼ୁ ତା ମା ବିଆର ଛିପ ମେଞ୍ଚେ।
आप तो ये बता, आधार कार्ड देखकर मार रहा है।
ଏ ମାଗିଆ ଆଧାର କାର୍ଡ଼ ଦେଖୁଛ କ'ଣ ପାଇଁ? ତମ ମାଆକୁ କିଏ ଗେହିଥିଲା ମାଗିଆ ଚିହ୍ନିବ କିଏ ଗେହିଛି କିଏ ଗେହିନି? କେତେବେଳେ ମାଦୁର ଚୋଦବେ ତମେ ଗୁଡ଼ାକ।
ଭୁଷୁଡ଼ି ଗିହା ତମେ ଶଳା, ଭୁଷୁଡ଼ି ଗିହା ତମେ, ବୁଝିପାରୁଛ ତ? ଭୁଷୁଡ଼ି ଗିହା ତାମିଲନାଡୁ, ଭୁଷୁଡ଼ି ଗିହା ତାମିଲନାଡୁ ତ ମା ବିଆରେ କାଡୁ କାଡୁ, ବୁଝିପାରୁଛ ତ? ତାମିଲନାଡୁ ତ ମା ବିଆରେ କାଡୁ କାଡୁ, ମା ଗିହା ତାମିଲନାଡୁ।
टीटी उतार दे रहा है, ट्रेन में नहीं बैठने दे रहा है टीटी।
ମା ଆଜ୍ଞା, ଟିଟିର ବି ବହୁତ ପାଣି ହେଇଯାଇଛି ନାଇଁ? ଏମିତି ତାକୁ କିଏ ଗାଣ୍ଡି ମାରିଛି ମା ଆଜ୍ଞା? ଟିଟି ଆସି ମା ଆଜ୍ଞା କେମିତି ମାରୁଛି ମା ଆଜ୍ଞା। ତୁ ମା ଆଜ୍ଞା ଯଦି ମୋ ସାମ୍ନାରେ ପଡ଼ିଥାନ୍ତୁ ନା, କିଛି ନାହିଁ, ମୁଁ କିଛି କରିପାରିବିନି। ଏଇ ପେନ୍ ଦେଖୁଛୁ ମା ଆଜ୍ଞା, ଏଇ ପେନ୍ ଭଲସେ ଦେଖିଲେ ପେନ୍, ଏ ପେନ୍ରେ ନା ତ ବାଣ୍ଡରେ ଅଗର ପୂରେଇକି ମାଗେ ଏମିତି ଘିରେଇଥାନ୍ତି ମାଗିଆ, ତ ବାପ ବାହାଘର ମା ଚଉଠି ତ ଭଉଣୀର ଡେଲିଭରି ଦେଖିଥାନ୍ତୁ ମାଗିଆ। ମାଗିଆ ତାମିଲନାଡୁ ବାଲା ଯେତିକି କାଳିଆ ବୁହା ପେଟା ଦଣ୍ଡା। ଦୁଇରେ ତମେ ମାଗିଆ ପାଠ ସାଠ ବାଣ୍ଡ ବାଳ କିଛି ଜାଣିନ। ତିନିରେ ତମେ ମାଗିଆ କେବଳ ଡ୍ରାଇଭିଂ ଛଡ଼ା ଆଉ କିଛି ଆଉ କିଛି ଶଳା ତମେ ଜାଣିନ। ଡ୍ରାଇଭିଂ ଛଡ଼ା ଗୋଟେ ଲୁଙ୍ଗି ପିନ୍ଧିବ ମାଗିଆ, ଗୋଟେ ହାଫ୍ ସାର୍ଟ ପିନ୍ଧିବ ମାଗିଆ, ବାଣ୍ଡକୁ ଧରିକି ଘୁରେଇବ, ଆଉ ଶଳା ତମେ କିଛି ଜାଣିନ। ତମେ ମାଗିଆକୁ କିଏ ଚାକିରି ଦେବ ବେ? କିଏ ଚାକିରି ଦେବ ତମ ମାଗିଆକୁ? ମାଗିଆ ହାଉସ୍ କିପିଂରେ ତମ ମାଗିଆକୁ ରଖିବା ପାଇଁ ବି ତାକୁ ଖରାପ ଲାଗିବ। ଆଉ ତମେ ମାଗିଆ କହୁଛ ହିନ୍ଦୀ ବାଲାଙ୍କୁ କାଢ଼, ତାମିଲ ବାଲାଙ୍କୁ ପୁରାଅ। ମାଗିଆ ଟିକିଏ ମେଚୁର୍ଡ ହେଇକି କଥାବାର୍ତ୍ତା କର। ତମ ତାମିଲନାଡୁ କେହି ଶଳା ବି ପଚାରୁ ନଥିଲେ ମାଗିଆ। ବଡ଼ ବଡ଼ କମ୍ପାନୀ ଆସିକି ରହିଲା, ତମ ମାଆକୁ ଗେଇଲା, ତାପରେ ଆମେ ଗଲେ ତମ ଭଉଣୀ ଗେଇଲେ। ମାଗିଆ ତମର ଆହୁରି ଶଳା ଅଭାବ ହେଉଛି ଖୁସି। ମାଗିଆ କୋଉ ଭଳିଆ ଖୁସି ଦରକାର ବେ? ତମ ଭଉଣୀଙ୍କର ଠିଆ ଗେଇନେ ଖୁସି ଲାଗିବ ମାଗିଆ? ହିନ୍ଦୀ ବାଲାଙ୍କ ସହିତ ମାଗିଆ କମ୍ପିଟିସନ୍ ମାରୁଛ। ହିନ୍ଦୀ ବାଲା ଏମିତି ତମକୁ ଗେହିବେ ମାଗିଆ, ତାମିଲନାଡୁର ଟି ହୁଡ଼ିଯିବ ଆଉ ଏନ୍ଟା ବି ଉଡ଼ିକି ପଳେଇଯିବ ମାଗିଆ, ମିଳିବନି। ମାଗିଆ ହିନ୍ଦୀ ବାଲା ସହିତ କମ୍ପିଟିସନ୍ ତମେ ମାରୁଛ ମାଦରଚୋଦ। ଆଉ ହିନ୍ଦୀ ବାଲା ତମ ମା ଭଉଣୀକି ଏମିତି ଗେଇଛନ୍ତି, ତାମିଲନାଡୁକୁ ଏମିତି ଗେଇଛନ୍ତି ହିନ୍ଦୀ ବାଲା, 10ଟା ମୁଣ୍ଡ କ'ଣ 10,000 ମୁଣ୍ଡ ପଳେଇଗଲେ ବି ମାଗିଆ ତମ ଜୀବନଟା ସେଇଠି ଅଟକିଯିବ। ତମେ ମାଗିଆ କେବେ ଭୁଲି ପାରିବନି। ବାଣ୍ଡ ଗୋଟେ ନ୍ୟୁଜ୍ ପେପରରେ ବାହାରିଛି, ମାନେ ଏମିତି ସେମିତି ଲେଖା ହେଇଛି, ସେଇଟା ପପଅପ୍ରେ ରଖିଦେବି, ଡିସପ୍ଲେରେ ରଖିଦେବି। ବାହାରିଛି କି ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଦିଲ୍ଲୀ ବାଲା ଯାଇପାର, ତାମିଲନାଡୁ ସରକାର ସେମାନଙ୍କର କିଛି ଜିମ୍ମେଦାରୀ ନେବନି। ମାଗେ ଯେତେବେଳେ ଗେଉଥିଲା ସେତେବେଳେ ଠିକ୍ ଥିଲା, ଯେତେବେଳେ ଗାଣ୍ଡି ମରଉ ସେତେବେଳେ ମାଗେ ଜିମ୍ମେଦାରୀ ନେବନି। କେତେବେଳେ ଏଇଥିପାଇଁ କୁହାଯାଇଛି ତାମିଲନାଡୁ ତ ମା ବିଆରେ କାଢୁ କାଢୁ, ବୁଝିପାରୁଛ ତ? କ'ଣ ମାଗିଆ ହିନ୍ଦୀ ବାଲାଙ୍କ ସହିତ କାମ କଲାକୁ ତୁମକୁ ପ୍ରୋବ୍ଲେମ୍ ହେଉଛି? ମାଗିଆ ପ୍ରୋବ୍ଲେମ୍ ହେବନି। ହିନ୍ଦୀ ବାଲା ହେଲେ ଚହଟ ଚିକଣ, ସ୍ମାର୍ଟ ବୟ। ତମେ ମାଗିଆଙ୍କ ଭଳିଆ ତ ନୁହେଁ ନା, କାଳିଆ ଭୁଆ ପେଟା ସେମିତି ତ ନୁହେଁ ନା। ମାଗିଆ କାମ ବି କରିବେ, ତମ ମାଆକୁ ବି ଗେଇବେ, ତମ ଭଉଣୀକି ବି ଗେଇବେ। ତମର ମାଗିଆ ବହୁତ ନଜର ତମ ମାଇପ ଉପରେ। ତମ ମାଇପ ତ ମାଗିଆ ଦେଖା ହେଉଛନ୍ତି ଗୋଟେ ଦିବ୍ୟଶ୍ରୀ। ମାଗିଆ ଛିପ ପକେଇଦେଲେ ବି ଛିପ କହିବ ମୁଁ ତା ଉପରେ ପଡ଼ିବିନି। ତମ ମାଇପ ମାନେ ଏମିତି ଦେଖା ହେଉଛନ୍ତି, ଫିର୍ ବି ତୁମର ମାଗିଆ ଡର, କାଳେ ମାଗିଆ ହିନ୍ଦୀ ବାଲା ମୋ ମାଇପକୁ ଗେଇ ଦେବ କି, କାଳେ ଚୁଦି ଦେବ କି, କାଳେ କିସ୍ କରିଦେବ କି। ମାଗିଆ ପ୍ରବଳ ତମର ଶଳା ଦୋଷ। ଗାଣ୍ଡି ମରେଇ ହେବ ଷ୍ଟେରିଂ ପାଖରେ ସବୁବେଳେ, ମାଗିଆ ମାଇପଟା କ'ଣ ଗାଣ୍ଡି ମରେଇବନି? ସେଥିରେ ତମର ପ୍ରୋବ୍ଲେମ୍ ହେଉଛି କି? ବାଣ୍ଡ କାମ ତମେ କରି ଶିଖିଛ ବେ? ଆତଙ୍କବାଦୀ ଭଳିଆ ମାଗିଆ ଡାଇରେକ୍ଟ କହୁଛ, ଯଦି ହିନ୍ଦୀ ବାଲା ଯିବାର ଅଛି ଯାଅ, ନହେଲେ ସମସ୍ତଙ୍କୁ ମାରିଦେବା। ମାଗିଆ ଏଭଳିଆ ତମେ ଆତଙ୍କବାଦୀ ହେଇଯାଇଛ? ତମ ସରକାର ମାଗିଆ କ'ଣ ଆତଙ୍କବାଦୀ ନା ତମେ ଆତଙ୍କବାଦୀ? ମାଗିଆ କୋଉ ଭଳିଆ କାଣ୍ଡ ଶଳା ତମେ ସବୁ କରୁଛ ବାଣ୍ଡ। ତମକୁ ଯଦି ବର୍ତ୍ତମାନ ପାଇଁ ଯଦି ଦେଶଦ୍ରୋହୀ ଗୋଟେ ୱାର୍ଡ଼ ଥାଏ, ତମକୁ ଶଳା ଯଦି ରାଜ୍ୟଦ୍ରୋହୀ କରାଯିବ ମାଗିଆ ଆଉ ପାଣି ମୁନ୍ଦେ ପାଇବନି। ଯୋଉ ମାନେ ମାସକୁ ଥରେ ଯୋଉ ମାଗିଆ ଗାଧଉଛ ମାଗିଆ ସେତିକି ବି ପାଇବନି ମାଗିଆ। ଫିର୍ ବି ଶଳା ବହୁତ ଫୁଟାଣି ତମ ମାଗିଆଙ୍କର, କାଳିଆ ଘୁଆ ଶଳା। ମାଗିଆ ସବୁ ଷ୍ଟେଟ୍ ଯଦି ଗୋଟେ କପି ପେଷ୍ଟ ଥାନ୍ତା ନା ମାଗିଆ, ଆଗରେ ମୁଁ ମୋ ରକ୍ତ ଦେଇକି ତମ ମାଗିଆ ତାମିଲନାଡୁକୁ ନେଇକି ପାକିସ୍ତାନରେ ଛାଡ଼ିକି ଆସିଥାନ୍ତି। ମାଗିଆ ପାକିସ୍ତାନ 2 ଭଳିଆ ଶଳା କାମ କରୁଛ କ'ଣ ପାଇଁ ଏବେ? ମାଗିଆ ତାମିଲନାଡୁ ତାମିଲନାଡୁ ହେଇକି ରୁହ, ମାଗିଆ ପାକିସ୍ତାନ 2 ହେଇଯାଉଛ ତମେ ମାଗିଆ। ମଝିରେ ମାଗିଆ ମୁଁ ଶୁଣିଲି ତମେ ବାଣ୍ଡ କହୁଛ ହିନ୍ଦୀଟାକୁ କାହିଁକି ରାଷ୍ଟ୍ରଭାଷା କରାଗଲା, ତାମିଲନାଡୁ ଭାଷାକୁ କ'ଣ ପାଇଁ, ତାମିଲ ଭାଷାକୁ କ'ଣ ପାଇଁ ରାଷ୍ଟ୍ରଭାଷା କରାଗଲାନି? ମାଗିଆ ତମ ତାମିଲ ଭାଷାର ଶଳା ମହୁ ଝରୁଛି ତ ମାଗିଆ ତମ ତାମିଲ ଭାଷାକୁ ରାଷ୍ଟ୍ରଭାଷା କରିବେ? ମାଗିଆ ଆଡରୁ ମାଡରୁ ଖାଡରୁ ଶଳା ମାଗିଆ କହୁଛ, ମାଗିଆଙ୍କର ଶଳା କିଛି ନାହିଁ ତମ ଭାଷାରେ, ଶଳା ତାଳ ଲୟ ସ୍ୱର ମାଗିଆ କିଛି ନାହିଁ। ମାଗିଆ ଫିଲ୍ମ ଗୋଟେ ଗୋଟେ କରିଦେଇକି ମାଗିଆ ଭାବୁଛ କି ଛୁଡ଼ି ରତ୍ନ କେହି ତମେ ମାଗିଆ। ଆଉ ସେଇ ଫିଲ୍ମ ବାଣ୍ଡ କରିବ ମାଗିଆ ଆଉ କିଛି କରିପାରିବନି। ଗୋଟେ ସମ୍ମାନ ମାଗିଆ ତମେ ପାଇପାରିବନି, ଗୋଟେ ଆୱାର୍ଡ଼ ତମେ ମାଗିଆ ପାଇବନି, ଜାଣିଛ? ଘଇତା ମାନେ କୋଉଠି ଗାଣ୍ଡି ମରା ହେବେ, ମାଇପ ମାନେ ଖଟିବେ। ମାଗିଆ ତମମାନଙ୍କର ଶଳା କାମ ଏଇଆ, ମାଗିଆ ଛୋଡ଼ି ହଉଛ ଶଳା ଆହୁରି। ତ ଗାଇଜ, ଆଜି ପାଇଁ ଏତିକି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ରାତିରେ ଭିଡ଼ିଓଟି ବନାଉଛି।
ଯଦି ଏ ଭିଡ଼ିଓଟି ଆପଣଙ୍କୁ ଯଦି ବହୁତ ଭଲ ଲାଗିଥାଏ, ତ କମେଣ୍ଟରେ ନିହାତି ଜଣେଇବେ। ତ ପାର୍ଟ 2 ବହୁତ ଶୀଘ୍ର ଆସିବ, ବହୁତ ହାର୍ଡ଼ ବି ଆସିବ, କାହିଁକିନା ଦିନରେ ବନେଇବି, ରାତିରେ ବନେଇବିନି। ମୋ ଦେହ ଭଲ ନାହିଁ, ସେଥିପାଇଁ ଏମର୍ଜେନ୍ସିରେ ବନଉଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଯଦି କିଛି ତ୍ରୁଟି ଥାଏ, କମେଣ୍ଟରେ ଜଣେଇବେ, କ୍ଷମା ବି କରିଦେବେ, କାହିଁକିନା ଗୋଟେ ରାଜ୍ୟକୁ ନେଇକି ବହୁତ କିଛି ଘୃଣା ହେଇଯାଇଛି, ସେଇଭଳିଆ ହେଇଛି, ସେଇଭଳିଆ ମୁଁ ଗାଣ୍ଡି ମାରିଛି। ଯଦି ଭୁଲ ଥିବ, କମେଣ୍ଟରେ ନିହାତି ଜଣେଇବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଦମଦାର ହାର୍ଡ଼ ମାଗିଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।